ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗଜାମୁଗ କିପରି କରାଯାଏ ତା କରି ଦେଖେଇବି, ତା ସହିତ ଗଜାମୁଗ ଖାଇବାର ଉପକାରିତା ବିଷୟରେ ମଧ୍ୟ କହିବି। ଏବେ ଆସନ୍ତୁ ଆମେ ଗଜାମୁଗ କିପରି ତିଆରି କରାଯାଏ ଜାଣିବା। ଏଠି ମୁଁ ଗୋଟେ ବଡ଼ ପାତ୍ରରେ ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଏଠି ଗୋଟେ କପ୍ ମୁଁ ମୁଗ ନେଇଛି। ଏଇଟା ଦେଶୀ ମୁଗ, ଛୋଟ ଛୋଟ ମୁଗ। ଦୁଇ ପ୍ରକାର ମୁଗ ମିଳିଥାଏ, ଗୋଟେ ବଡ଼ ସାଇଜ୍ର ମୁଗ ମିଳିଥାଏ ଯେଉଁଟାକି ଏତେ ସ୍ୱାଦ ନଥାଏ। ଏଥିପାଇଁ ମୁଁ ଏଠି ଛୋଟ ମୁଗ ୟୁଜ୍ କରିଛି। ଏହାକୁ ଓଭରନାଇଟ୍ ଆମେ ପାଣିରେ ଭିଜେଇ ରଖିବା। ଏଇ ଗଜାମୁଗରେ ପ୍ରଚୁର ପରିମାଣରେ vitamin B, C, K, vitamin B6, magnesium, copper ଓ ଫାଇବର ଥାଏ। ଦେଖନ୍ତୁ, ଏବେ ଓଭରନାଇଟ୍ ଭିଜେଇବା ପରେ ମୁଁ ଏହାକୁ ଭଲ ଭାବରେ ଧୋଇ ଆଣିଛି। ଏହାକୁ ଧୋଇ ଆମେ ଛାଣି ରଖିବା। ଏବେ ଛାଣି ଆଣିଛି। ଏବେ ଏହାକୁ ଆମେ ଅନ୍ୟ ଏକ ପାତ୍ରରେ ରଖିନେବା। ଏଠି ଗୋଟେ ମୁଁ ଜାଲି ପାତ୍ର ଆଣିଛି, ଯାହା ଉପରେ ମୁଁ ଏଠିକି ଡିମିରି ପତ୍ର ପକାଇ ନେବି, ଯେଉଁଟାକି ଆମର ମୁଗ ଗଜା ହେବା ପାଇଁ ବହୁତ ଭଲ ହେଇଥାଏ। କାହିଁକିନା ଏଥିରେ ଗୋଟେ ଆଂଶୁ ଆଂଶୁ ପରସ୍ତ ଥାଏ, ଯେଉଁଟାକି ଗଜା ପାଇଁ ବହୁତ ଉପକାର ହେଇଥାଏ। ବହୁତ ଶୀଘ୍ର ଗଜା ହେଇଯାଇଥାଏ ଏଇ ପତ୍ରରେ। ତେଣୁ ମୁଁ ଏଇ ପତ୍ରଟି ୟୁଜ୍ କରୁଛି। ଏବେ ଏଥିରେ ଆମେ ଭିଜା ହେଇଥିବା ମୁଗକୁ ପକାଇ ନେବା। ଆମେ ଏଇ ଗଜାମୁଗ ସେବନ କରିବା ଦ୍ୱାରା ଆମର ରକ୍ତଚାପ ଦୂର ହୋଇଥାଏ, ଅକାଳରେ ବାଳ ଝଡ଼ିବା ମଧ୍ୟ ବନ୍ଦ ହୋଇଥାଏ। ଗଜାମୁଗ ସେବନ କରିବା ଦ୍ୱାରା ଆମେ ସଂକ୍ରମଣରୁ ରକ୍ଷା ପାଇଥାଉ, ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏବେ ଏହାକୁ ଆମେ ଘୋଡ଼େଇ ରଖିବା ଡିମିରି ପତ୍ର ଦ୍ୱାରା। ମୁଁ ଏଠି ଅନ୍ୟ ଏକ କପଡ଼ା ନେଇଛି, ପୁରୁଣା ଗାମୁଛା କପଡ଼ା। ଏହାକୁ ଭଲ ଭାବରେ ଧୋଇ ସଫା କରି ନେଇଛି। ଏହି କପଡ଼ାରେ ମଧ୍ୟ ମୁଁ କିଛି ପରିମାଣରେ ଏହି ଭିଜା ମୁଗକୁ ରଖି ନେଉଛି, କାହିଁକିନା ସବୁ ଜାଗାରେ ଏହି ପତ୍ର ମିଳିବା ସମ୍ଭବ ହୋଇନଥାଏ। ସେଠି ଆମେ ଏମିତି କପଡ଼ାରେ ମଧ୍ୟ ଗଜାମୁଗ ପ୍ରସ୍ତୁତ କରିପାରିବା। ଦେଖନ୍ତୁ, କପଡ଼ାରେ ରଖି ଏହିପରି ଭାବରେ ଆମେ ଏହାକୁ ସମାନ ଭାବରେ ଘୋଡ଼େଇ ରଖିବା, ଯେମିତି ମୁଗଟି ଭଲ ଭାବରେ ଉଷୁମରେ ରହିବ। ଏହିପରି ଭାବରେ ଆମେ କପଡ଼ାରେ ବି ରଖିପାରିବା। ଅନ୍ୟ ଏକ ଷ୍ଟ୍ରେନର୍ ୟୁଜ୍ କରିଛି, ଏଥିରେ ମଧ୍ୟ ଆମେ ଗଜାମୁଗ ତିଆରି କରିପାରିବା। ଏ ଷ୍ଟ୍ରେନର୍ରେ ମୁଁ କିଛି ପରିମାଣରେ ଭିଜା ମୁଗକୁ ରଖି ନେଉଛି। ଏବେ ଛୋଟ କପଡ଼ା କିମ୍ବା ଟାଉଲରେ ଏହାକୁ ଘୋଡ଼େଇ ରଖିବା। ଏଥିରେ ମଧ୍ୟ ଆମର ଗଜାମୁଗ ପ୍ରସ୍ତୁତ ହୋଇପାରିବ। ଏହି ଗଜାମୁଗରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ଆମର କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଗଜାମୁଗ ଖାଇବା ଦ୍ୱାରା ତ୍ୱଚାରେ ବୟସର ଛାପ ଜଣାପଡ଼ିନଥାଏ। ଏବେ ଦେଖନ୍ତୁ, 12 ଘଣ୍ଟା ଆମେ ଘୋଡ଼େଇ ରଖିଛେ। ଏହାପରେ ମୁଁ କାଢ଼ି ଆପଣମାନଙ୍କୁ ଦେଖାଉଛି ଷ୍ଟ୍ରେନରରେ କେମିତି ମୁଗ ଗଜା ଗୁଡ଼ିକ ଲମ୍ବା ଲମ୍ବା ହେଇ ବାହାରି ଆସିଛି। ଏହାକୁ କାଢ଼ିବାକୁ ଜମାରୁ ଅସୁବିଧା ହେଇନଥାଏ, ଗଜା ଗୁଡ଼ିକ ମଧ୍ୟ ଛିଡ଼ି ନଥାଏ। ଏଥିରେ ମଧ୍ୟ ଆପଣ ଗଜାମୁଗ ତିଆରି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିବା ଆମ କପଡ଼ାରେ ରଖିଥିବା ମୁଗ କ'ଣ ଅବସ୍ଥା ହେଇଛି। ଦେଖନ୍ତୁ, କପଡ଼ାରେ ଆମେ ଯେଉଁ ମୁଗକୁ ରଖିଥିଲେ, ଏବେ ଦେଖନ୍ତୁ କେତେ ବଡ଼ ବଡ଼ ଗଜା ହେଇଯାଇଛି, କପଡ଼ାକୁ ଫୁଟେଇ ବାହାରକୁ ବାହାରି ଆସିଛି। ଏଥିରେ ମଧ୍ୟ ଆମେ ଗଜାମୁଗ କରି ଆରାମରେ ଘରେ ବସି ଏହାକୁ ସେବନ କରିପାରିବା। ଏହି ଗଜାମୁଗ ଖାଇବା ଦ୍ୱାରା ଯଦି ଆପଣମାନଙ୍କ ପାଟିରେ କୌଣସି ସମସ୍ୟା ଥାଏ, ଯେମିତିକି କଳଖିଆ ବା ଓଠର ସାଇଡ଼୍ ଫାଟି ଯାଇଥାଏ, ଏହାକୁ କଳଖିଆ କହନ୍ତି, ବା ଜିଭରେ କିଛି ଫୋଟକା ଟାଇପ୍ର ହେଇଯାଇଥାଏ, ଯାହାକୁ ଆମେ ସଳସୀମା କହୁଛେ, ଏଇସବୁ ଭିଟାମିନ୍ ସିର ଅଭାବରୁ ହୋଇଥାଏ। ଏହି ଗଜାମୁଗ ଖାଇବା ଦ୍ୱାରା ଏହା ଭଲ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ପତ୍ର କାଢ଼ି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଗଜା ହେଇଯାଇଛି। ଏମିତି କରିବା ଦ୍ୱାରା ଆମର ଗଜା ଗୁଡ଼ିକ ବିଲକୁଲ ଭାଙ୍ଗି ନଥାଏ, ବହୁତ ବଡ଼ ବଡ଼ ଗଜା ହେଇଥାଏ। ଦେଖନ୍ତୁ, କାଢ଼ିବାକୁ ମଧ୍ୟ କୌଣସି ଅସୁବିଧା ହେଇନଥାଏ। ଏହିପରି ଗଜାମୁଗ ଆପଣ ବିଭିନ୍ନ ଉପାୟରେ ତିଆରି କରିପାରିବେ। ଗଜାମୁଗକୁ ସମସ୍ତେ ଖାଇବା ନିହାତି ଆବଶ୍ୟକ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଉପକାରରେ ଲାଗିଥାଏ। ଏହି ଗଜାମୁଗ ବିଶେଷ କରି ସାନ ପିଲାମାନେ, ଯେଉଁ ପିଲାମାନେ ଭଲ ବଢ଼ୁନଥାନ୍ତି, ସେହି ପିଲାମାନେ ଖାଇବା ଦ୍ୱାରା ତାଙ୍କର ଶରୀରର ବୃଦ୍ଧି ହୋଇଥାଏ। ଯଦି ଆପଣମାନଙ୍କୁ ମୋର ଏହି ଗଜାମୁଗ ପ୍ରସ୍ତୁତି ପ୍ରଣାଳୀ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଘରେ ନିଶ୍ଚୟ ଏହାକୁ ତିଆରି କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।